70,000 ଟଙ୍କା ପଡ଼ୁଛେ।
ହଁ।
ଏକ ଚାଷୀର ଆକାଉଣ୍ଟକେ 30,000 ଟଙ୍କା ଯିବା ବୋଲେ ଯେବା କାଗଜପତ୍ର ଠିକ୍ ଥିବା ହେଲେ ଚାଷୀକେ 40,000 ପଡ଼ଲା ଏଇଟା।
ଆଚ୍ଛା, 40,000 ପଡ଼ବା।
ତାର ଆକାଉଣ୍ଟକେ 30 ଯିବା କିନି।
ଓକେ, ମାନେ 40,000 ଦେଇକରି ଜଣେ ନେଇପାରବା ଏଇଟା ତାମାନେ।
ହଁ, ସବସିଡି ଯିବା, ତାର କାଗଜପତ୍ର ଡକୁମେଣ୍ଟ ଠିକ୍ ଥିବା ବୋଇଲେ।
ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜି ମୁଇଁ ପହଞ୍ଚିଛେ ଫେର୍ ଥରେ କୋଶଲ ଏଗ୍ରୋ ମାର୍ଟ ଅତାବିରାରେ। ତ ଆସୁନ୍, ଇ ଭିଡ଼ିଓରେ ଆମେ ପାୱାର୍ ୱିଡର୍ ଦେଖମା, ଯେନ୍ଟାକି ଦୁଇଟା ଦେଖିପାରୁଥିବେ, ଗୋଟେ 6 HPର ଆଉ ଗୋଟେ 7 HPର ଅଛି। ତ ଏଥିର ଉପରେ ଡିଟେଲ୍ ଜାନମା। ଆମର ସାମନେ ପାୱାର୍ ୱିଡର୍ ଆମର ଷ୍ଟିଲ୍ କମ୍ପାନୀର ଅଛି, ଷ୍ଟିଲ୍ର ଏକ୍ଜିକ୍ୟୁଟିଭ୍ ଅଛନ୍, ସେ ଡିଟେଲ୍ସ କହିବେ ସବୁ କିଛି। ତ ନମସ୍କାର ଆଜ୍ଞା।
ନମସ୍କାର।
ପହଲା ଆପଣଙ୍କର ଟିକେ ଇଣ୍ଟ୍ରୋଡକ୍ସନ୍ ଦଉନ୍ ଆଉ ଆମର ଇ ଯେନ୍ ଷ୍ଟିଲ୍ ପାୱାର୍ ୱିଡର୍ ଅଛି, ଏଥିରେ ବାବଦେ ଆମକୁ ଟିକେ କହୁନ୍।
ମୋ ନାଁ ସଦାଶିବ ପ୍ରଧାନ।
ଆଜ୍ଞା।
କୋଶଲ ଏଗ୍ରୋ ମାର୍ଟର ସେଲ୍ସ ଡିପାର୍ଟମେଣ୍ଟ ମୁଇଁ ଅଛେ।
ଆଜ୍ଞା।
ଆପଣମାନଙ୍କୁ ୱିଡର ଉପରେ କିଛି ଜାନକାରୀ ଦେମା।
ହୁଁ।
ଆମେ ଷ୍ଟିଲ୍ର ଡିଷ୍ଟ୍ରିବ୍ୟୁଟର ହଉଁ।
ଆଜ୍ଞା।
ଷ୍ଟିଲ୍ କମ୍ପାନୀ ଜର୍ମାନ ଟେକ୍ନୋଲୋଜି ହେ। ଏତାର ପ୍ରତ୍ୟେକ ପ୍ରଡକ୍ଟ ଆମର ଆଭେଲେବୁଲ୍ ହେ।
ହୁଁ।
ତ ଆମେ ଖାସ କରି ଜାନି ୱିଡର ଉପରେ ଡିସ୍କସ୍ କର୍ମା।
ଆଜ୍ଞା।
ଆମର ପାଖେ ଯୁଡ଼େ ମଡେଲ ଅଛେ, ଯେନ୍ଟାକି 6 HP ଆର୍ 7 HP।
ହୁଁ। ହୁଁ।
ଆପଣଙ୍କର ଏଇଟା ହଉଛି ଆପଣଙ୍କର 6 HP, ଏଇଟା ହଉଛି 7 HP।
ହୁଁ। ଆଜ୍ଞା।
ଆଉ ସବୁଥିରୁ ବଡ଼ କଥା ହଉଛି 7 HPଟା ବଡ଼ ଚାଷ ଲାଗି ବି ଲୋକ ନଉଛନ୍।
ହୁଁ।
ଆପଣ ମାଲ ଜମିନ ଯେବା ଅଛେ, 5 ଏକର 7 ଏକର ବି ଜଣେ ଚାଷ କରିପାରବା, ଏତ୍କି ତାର ଦମ ଅଛି।
ହୁଁ। ଆଚ୍ଛା।
ଆର୍ 6 HPଟା ହଉଛି ଅଲ୍ ପର୍ପଜ୍, ତାମାନେ ଆପଣ ଦଲଦଲି ବି କେଚି ପାରବେ। ଦଲଜନୁ ଟ୍ରାକ୍ଟର ଭାସି ଯାଉଛେ, ପାୱାର ଟିଲର ଭାସି ଯାଉଛେ, ହେନୁ ଏଇଟା କମ୍ ୱେଟ୍ ବାଲା, 60 କେଜି ଓଜନ ହେ।
ହୁଁ। ହୁଁ ହୁଁ।
ଆରୁ ଆପଣଙ୍କର ପନିପରିବା ଲାଗି ବି ଦି ବେଷ୍ଟ ହେ।
ହୁଁ।
ଆର୍ ଏତ୍କି ବେଳ ତକ ଯେତ୍କି ଚାଷୀକୁ ଦେଲୁନ, କେନ୍ସି କିସମର କମ୍ପ୍ଲେନ୍ ନେନ।
ହୁଁ।
ଆର୍ ସବୁଥିରୁ ବଡ଼ କଥା ହଉଛି ଇଞ୍ଜିନ୍ ଗିୟର ବକ୍ସ ଉପରେ କମ୍ପାନୀ ଗୋଟେ ବର୍ଷର ୱାରେଣ୍ଟି ବି ଦଉଛି।
ଆଚ୍ଛା, ତ ଯେନ୍ତା କହିଲେ ଆମର ଦଲଦଲି ଏରିଆରେ ଚଲିପାରବା ଏଇଟା?
ହଁ, ଛୋଟଟା। 6 HP, ହଁ।
ଛୋଟା 6 HP ବାଲା। ଠିକ୍ ଅଛି। ତ ଦଲଦଲି ଛଡ଼ା ଆର୍ କେନ୍ କେନ୍ କାମ ହେଇପାରବା, ଯେନ୍ତା ପନିପରିବା ଚାଷ?
ଏଇଟା ପ୍ରତ୍ୟେକ ପନିପରିବାର ଲାଗି ତାର ପଇଆଡ଼େ ତାର ଇନଷ୍ଟ୍ରୁମେଣ୍ଟ ମାନେ ଯେବା ଲଗାମା, କୁଡ଼ବାରଟା, କେଚବାରଟା, ଗାର କରବାରଟା ସବୁ ଏଥି ବ୍ୟବହାର ହେଇପାରବା।
ହୁଁ ହୁଁ। ଯେନ୍ଟାକି ଆମେ ଦେଖିପାରୁଥିବା ଇନ ଅଛି ବି କେତେଟା ଆମର ଇକ୍ୱିପମେଣ୍ଟ। ତ ଏଇଟା ସବୁ ଲାଗିପାରବା।
ହଁ, ଏ ସବୁ ଫିଟ୍ ହେଇପାରବା। ଇ ନଙ୍ଗଲ ଏଥି ଫିଟ୍ ହେଇପାରବା।
ହୁଁ ହୁଁ।
ଇ ନଙ୍ଗଲ ଫିଟ୍ ହେଇପାରବା ଏଥି।
ଏଇଟା ସବୁ ଫିଟ୍ ହେଇପାରବା ଆଉ କପା ଗାର ହେଇପାରବା।
ଆରାମସେ।
ପନିପରିବା ଚାଷରେ ବି ୟୁଜ୍ ହେଇପାରବା।
ଆରାମସେ ହେଇପାରବା।
ଆଉ ନର୍ମାଲ ଯେନ୍ସି ବି ଆମର ରୋଡ଼ ତରା କେନ୍ସି ବି ଲଟା ଇଟା ସେଟା କୁଡ଼ା ତୁଷା କରବାର୍ ଲାଗି ସବୁ ୟୁଜ୍ରେ ହେଇପାରବା।
ସବୁ କିସମର ଇକ୍ୱିପମେଣ୍ଟ ଫିଟ୍ ହେଇପାରବା ପନିପରିବା।
ଏଥିରେ ଗିୟର ବକ୍ସ ଉପରେ ଆମକୁ ଟିକେ କହୁନ୍, ଗିୟର ବକ୍ସ କେନ୍ତା ଅଛି, କେତେ ଚଲିପାରବା?
ଗିୟର ବକ୍ସ ଉପରେ ଦେଖୁନ୍, ଆମର ଗିୟର ବକ୍ସ ଉପରେ ଖାସ କରି ଏଟା ତ ନର୍ମାଲ ହେ, ଏଥି ଜହ ଗିୟରର କାମ କିଛି ନାଇନ, ଛୋଟ ଜିନିଷ ହେ।
ନର୍ମାଲ। ହୁଁ ହୁଁ ହୁଁ।
ଆପଣଙ୍କର ବର୍ଷେ ଚାଷୀକେ ୱାରେଣ୍ଟି ଦଉଛେ କମ୍ପାନୀ।
ଓକେ।
ଏଇଟା ବଡ଼ ଇକ୍ୱିପମେଣ୍ଟ ହେଲେ କେନ ଅନେକ ଗୁଡ଼େ ଗିୟର ଥିତା, ଏତେ ଏନ୍ତା କିଛି।
ହୁଁ। ଯେନ୍ତାକି ଆମେ ବହୁତ ଦେଖସୁଁ, ଅଲଗା ଅଲଗା କମ୍ପାନୀର ବି ଅଛି, ଚାଇନା କମ୍ପାନୀ ଅଲଗା, ସେଟା କହିବାଟା ଠିକ୍ ନି ହୁଏ।
ହୁଁ।
ତ ଏଇଟା ଆମର ହଉଛି ଜର୍ମାନ ଟେକ୍ନୋଲୋଜି ବାଲା, ଜର୍ମାନ ବାଲା।
ସାର୍, ଆଜ୍ଞା।
ତ ଅଲଗା ଆଉ ଏଥିରେ କାଣା ଡିଫରେନ୍ସ ରହୁଛେ, ସେଥି ଉପରେ ଟିକେ ଆମକୁ।
ଅଲଗା ଏଥିରେ ଭିତରେ ଡିଫରେନ୍ସ ଏଇଟା ଯେ ଆମେ ଯେନ୍ଟାକି ଆମେ ଚାଇନା ମେଡ୍ ଗୋଟେ କଥା ହଉଁ, ଚାଇନା ମେଡ୍ ଇମାନେ ତାଙ୍କର ଯେନ୍ ମେଟେରିଆଲଟା ରହୁଛେ, ତାଙ୍କର ମେଟେରିଆଲ ଆର୍ ଇ କମ୍ପାନୀର ମେଟେରିଆଲ ଯେନ୍ ବନିଛେ, ବଡି ଫଡି, ଇଞ୍ଜିନ୍, ଗିୟର ବକ୍ସ ସବୁ ଏଇଟା ଟିକେ ହେଭି ମଡେଲର ହେ, ଯଦ୍ୱାରା କି ତାର ଲାଇଫଟା ଟିକେ ଲଙ୍ଗ ଲାଇଫ ହେ।
ହୁଁ ହୁଁ। ହୁଁ। ହୁଁ ହୁଁ। ହୁଁ। ଲଙ୍ଗ ଲାଇଫ୍ ଚଲବା।
ହଁ, ବହୁତ ଚାଷୀ ଆଉଛନ୍ ଯେନ୍ ମାନେ କି ନେଇଥିଲୁ ଗୋଟେ ଶସ୍ତାକେ ଗୋଟେ ନେଇଥିଲୁ, ଗୋଟେ କମ୍ପାନୀଟା ନାଁ ଧରୁଛନ୍, କିନ୍ତୁ ତାର ସ୍ପେୟାର ପାର୍ଟ ପର ନା ମିଲବାର, ଗୋଟେ ସିଜନ ଦି ଖରାପ ହେଇଗଲା ବୋଲଛନ୍।
ହୁଁ। ହୁଁ ହୁଁ। ହୁଁ।
କିନ୍ତୁ ଆମରଟା ଯେହେତୁ ଆମେ ଡିଷ୍ଟ୍ରିବ୍ୟୁଟର ହଉଁ, ଆମର ସ୍ପେଶାଲ ମିସ୍ତ୍ରୀ ନୁ ଅଛନ୍, ଆମେ ଡୋର ସର୍ଭିସ ଦଉଛୁ, ସ୍ପେୟାର ସବୁବେଳେ ଆଭେଲେବୁଲ ହେ।
ହୁଁ। ହୁଁ। ହୁଁ।
ବୋଲେ ଆମର ଯେନ୍ ଚାଷୀମାନେ ଏତ୍କି ବେଲେ ତକ ନଉଛନ୍ କି ନେଇ ସାରିଛନ୍, ସେମାନେ କିଛି ପରିଶାନି ନାଇଁ ହେବାର୍, ଆର୍ ସବୁ ଆମେ ଅପଡେଟ୍ ସର୍ଭିସ ଦଉଛୁ।
ହୁଁ। ହୁଁ। ଓକେ, ମାନେ ଏସ୍ ତକ ଯେତେ ବି ଚାଷୀ ନେଇଛନ୍, ସବୁ କଷ୍ଟମର ଫିଡ଼ବ୍ୟାକ୍ ସବୁ ବଢ଼ିଆ ଅଛି ତାମାନେ।
ବଢ଼ିଆ ଅଛି।
ତ ଏସବ କେତେ ସେଲିଂ ହେଇଥିବା ଆଜ୍ଞା ଅନୁମାନିକ ଗୋଟେ?
6 HPଟା କମ ସେ କମ 550ରୁ 600 ପିସ୍ ଦେଲୁନ, ଆଉ 7 HPଟା 350 ପିସ୍ ତକ ବିକଲୁନ।
550 ପିସ୍ ଦେଲେନ। ଆଚ୍ଛା, ମାନେ ବହୁତ ବଢ଼ିଆ ରେସ୍ପନ୍ସ ରହୁଛି ଏଇ ଏରିଆରେ।
ଆଜ୍ଞା ଆଜ୍ଞା।
ଆଉ ଆପଣ ଯେହେତୁ ଏଇଟା ଅତାବିରା ଏ, ତ ଅତାବିରାରୁ କେନ୍ କେନ୍ ଡିଷ୍ଟ୍ରିକ୍ଟରେ ଆପଣ ଦେଇପାରୁଛନ୍ ତାମାନେ?
ଆଜ୍ଞା। ଶୁଣୁন ତ, ଏଇଟା ଡିଷ୍ଟ୍ରିକ୍ଟ ଭାଗ କମ୍ପାନୀ ନା କରି ଆମେ ଟୋଟାଲ ପଶ୍ଚିମ ଓଡ଼ିଶା ଯେନୁ କଷ୍ଟମର ପାଇଲେ ଗଲେ ଆମେ ବିକି ପାରମୁ, କିଛି ପ୍ରୋବ୍ଲେମ୍ ନାହିଁ।
ହୁଁ। ଆଚ୍ଛା, ଯେନୁ ଯେ ବି ଯଦି ଚାହେବା ସେ ନେଇପାରବା ଯେନୁ ଆସିକିରି।
ଆଜ୍ଞା।
ତ କାଣା ହୋମ୍ ଡେଲିଭରି ବି କରୁଛନ୍ କାଁ କି ଜଣେ ଆସିକିରି ନେଇପାରବା?
କଥା ହଉଛେ କଷ୍ଟମର ପହଲା ଆସିବେ, କଷ୍ଟମର ଆସିବେ, ଜିନିଷଟା ବୁଝବେ, ବୁଝିକିରି ସେ ତାଙ୍କର ଫାର୍ମର ID ଉପରେ କଥାବାର୍ତ୍ତା ହେଇକି ସବସିଡି ସିଷ୍ଟମ ଅଛି ଏଇଠି, ଚାଷୀମାନେ ସବସିଡି ବେନିଫିଟ୍ ଉଠେଇ ପାରୁଛନ୍।
ହୁଁ। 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 ଓକେ।
ହେଲା, ଇତାର ପ୍ରାଇସ୍ କେ ଯିବା ଯିମା, ଇତାର ପ୍ରାଇସ୍ ହଉଛେ 70,000 ଟଙ୍କା।
ହୁଁ।
ୟା ଚିନି ସରକାର କିଛି ସବସିଡି କମେଇ ନେଇଛନ୍, ଯେନ୍ଟାକି ଏଠି 30,000 ଆଉଛେ ଆଜିର ଡେଟ୍ରେ।
ହୁଁ।
70,000 ଟଙ୍କା ପଡ଼ୁଛେ।
ହଁ।
ଏକ ଚାଷୀର ଆକାଉଣ୍ଟକେ 30,000 ଟଙ୍କା ଯିବା ବୋଲେ ଯେବା କାଗଜପତ୍ର ଠିକ୍ ଥିବା ହେଲେ ଚାଷୀକେ 40,000 ପଡ଼ଲା ଏଇଟା।
ଆଚ୍ଛା, ଚାଳିଶ ହଜାର ପଡ଼ବା।
ତାର ଆକାଉଣ୍ଟକେ 30 ଯିବା କି?
ଓକେ, ମାନେ 40,000 ଦେଇକରି ଜଣେ ନେଇ ପାରବା।
ହଁ, ସବସିଡି ଯିବା, ତାର କାଗଜପତ୍ର ଡକୁମେଣ୍ଟ ଠିକ୍ ଥିବା ବୋଇଲେ।
ତାମାନେ ହୁଁ ହୁଁ ତାମାନେ ଏଇଟା SC ST ଲାଗି ନା ସେତାର ଉପରେ ଟିକେ କହୁନ୍, ସେଥିରେ ବି difference ରହୁଛେ।
SC ST କିମ୍ବା OBC ଜେନେରାଲର ଲେଡିଜ୍ ନାଁରେ ହେଲେ 50% ସବସିଡି ହଉଥିଲା, କିନ୍ତୁ ବର୍ତ୍ତମାନ କିଛି ଦିନ ହଉଛେ ସରକାର ଇତାର ଉପରେ ଫିକ୍ସ କରିନେଲେ ଯେ 6 HP ରେ 30,000, 6 HP 7 HP ରେ 30,000 ଜାଣିଲେ ଆଜ୍ଞା।
50%। ହୁଁ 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 ଆଚ୍ଛା, 30,000 ସଫର ଲାଗି। 30,000 ମାନେ ଠିକ୍ ଠିକ୍ ଅଛି, ମାନେ ମାତ୍ର 40,000 ଦେଇକରି ନେଇପାରବେ 6 HP କେ।
ସବସିଡିର ପ୍ରାଇସ୍ ଟିକେ କମେଇ ନେଇଛନ୍ ତାର ଅର୍ଥ। ନେଇପାରିବେ ଆଜ୍ଞା।
ଆଉ 7 HP ବାବଦେ ଟିକେ କହୁନ୍, ଏଥିରେ କାଣା ପ୍ରାଇସ୍ ରହୁଛେ?
7 HP ବାବଦରେ ଇତାର ରେଟ୍ଟା ହଉଛି 90,000 ଟଙ୍କା।
ହୁଁ
ଇତାର ଇହାଚିନି ଆମେ 70,000 ଟଙ୍କା ଯେ ଦେବା ତାକେ କେଜବଲ ରୋଟାଭେଟର ଦେଇପାରମୁ, ବାକି ତାର ସବସିଡି ତାର ଆକାଉଣ୍ଟକେ ଆସବା, କାଗଜପତ୍ର ଯିବା ତାର ଠିକ୍ ଅଛେ ବୋଇଲେ।
ହୁଁ ହୁଁ ଆଚ୍ଛା,
ଆର୍ କାଗଜପତ୍ର ନା ନ ବୋଇଲେ ବିନା ସବସିଡି କରିକି ନେମି ବୋଲବା ବୋଇଲେ ବି 5,000 କମ୍ ଦେଲେ ବି ଦେଇନେମୁ, କିନ୍ତୁ ସବସିଡି ଆର୍ ନା ହୁଏ ତାହାକେ କିଛି।
ତ ହୁଁ ହୁଁ ତ ଏଥିରେ ସବସିଡ଼ି କେତେ ହଜାର ରହୁଛେ?
ସବସିଡି 35,000 ଅଛି।
35,000 ରହୁଛେ। ଅରିଜିନାଲ୍ ତ 90,000, 90,000ରୁ 35,000 କାଟିକରି ବାକି ଯେନ୍ଟା ସେତ୍କି ପଡ଼ବା।
ହଁ ଆଜ୍ଞା।
ଆଜ୍ଞା, ତାପରେ ପ୍ରାଇସ୍ ତ ହେଲା, ସ୍ପେୟାର ପାର୍ଟସ୍ ଆଉ ସର୍ଭିସ୍ ବାବଦେ ଟିକେ କହିବେ ଯେ ସ୍ପେୟାର ପାର୍ଟସ୍ ଆଭେଲେବୁଲ୍ ରହୁଛେ ସବୁ କିଛି ଏଠାନେ?
ସବୁବେଳେ ଆଭେଲେବୁଲ୍ ଆଜ୍ଞା।
କେନ୍ସି ବି ଜିନିଷ ଧରି ନଉନ୍, କେନ୍ ଚାଷୀ ଖେତେ କାମ କରୁଛେ ଆର୍ ଖେତେ ତାର କାଣା ପ୍ରୋବ୍ଲେମ୍ ହେଲା ତ ଖେତ୍କେ ଯାଇକରି ବି ସର୍ଭିସ୍ ଦଉଛନ୍?
ଆମରଟା ହୋମ୍ ସର୍ଭିସ୍ ଆଜ୍ଞା ସାର୍।
ସବୁ ଠିକ୍ ରହୁଛେ। ତ ଆମେ ଇନ ଦେଖୁଛୁଁ କି ପାୱାର୍ ୱିଡର୍ ଆଲାବା ଆର୍ ବି ଛୋଟ ମୋଟ ଜିନିଷ ମାନେ ଅଛି, ସେଥିର୍ ଉପରେ ଟିକେ କହୁନ୍।
ହଁ ଆଜ୍ଞା, ଆମେ ଇଥିର ଉପରେ ଦେଖୁନ୍, ଘାସ କାଟବାର ଲାଗି ଯୁଡ଼େ ମଡେଲ ଅଛେ।
ହୁଁ
ଦୁଇ କିସମ, ଗୋଟେ ପୟାଡ଼େ ଫିଟ୍ ହେବା ମୋଟର ଅଛେ, ବ୍ୟାକପେଟ୍ ବୋଲୁଛନ୍ ଯେନ୍ଟାକି ଏଇଟା ସେଟା, ଆଉ ଗୋଟେ ସାଇଡ଼୍ରେ ଏଇଟା ଧରିକିରି ଲଟା କଟା ହେବା।
ଆଚ୍ଛା, ହୁଁ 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 ଆଚ୍ଛା, ସାଇଡ଼୍ରେ ସେଟା ଯାଇକରି।
ହଁ, ସାଇଡ଼୍ରେ ଯିବା।
ହୁଁ ହୁଁ ଏଥିରେ କେନ୍ କେନ୍ କାମ ମାନେ ହେଇପାରବା ଏଥିରେ?
ତାପରେ ଆମେ ଇଥିରେ ଆପଣଙ୍କର ଛୋଟ ଛୋଟ ଇକ୍ୱିପମେଣ୍ଟ ମାନେ ଫିଟ୍ ହେବା, ଗିୟର ବକ୍ସ ସିଷ୍ଟମ ହେ, ଅନେକ ଇକ୍ୱିପମେଣ୍ଟ ଫିଟ୍ ହେଇପାରିବ।
ହୁଁ
ଆପଣ ସେ ଛୋଟ ଛୋଟ ଜିନିଷ ଯେନ୍ଟାକି ଧାଡ଼ି ରୁଆ
ହୁଁ
ପହ୍ଲା ଭିତରେ ବି ଆମେ ଚଲେଇ ପାରମା, ଧାଡ଼ି ରୁଆ ଭିତରେ ଲଟା କୁଡ଼ବାର ଲାଗି।
ଆଚ୍ଛା, ଆମର ଲଟା କାଟବାର୍ ଲାଗି, କୁଟବାର୍ ଲାଗି, ତାପରେ ଧାନ କାଟବାର୍ ଲାଗି ବି ହେଇପାରବା,
ହଁ, ସେଟା ବି ଫିଟ୍ ହେଇପାରବା। ତାପରେ ଇତାର ଦେଖୁନ୍, ଏଇଟା ହଉଛେ ଆପଣଙ୍କର ସର୍ଭିସ ଲାଗି ବାଇକ୍ ଫାଇକ୍ ଆପଣ ଗାଡ଼ି ମଟର ଯେନ୍ ରଖିଛନ୍ ୱାଶ କରବାର ଲାଗି ଗୋଟେ ତାର ମେସିନ୍ ଅଛେ।
ୱାସିଂ କରବାର୍ କାର ୱାସର। ଆଚ୍ଛା,
ତାର ବାହାରେ ଆପଣଙ୍କର ଉଷୋ ମାରବାର ଲାଗି ଏଇଟା ଅଛେ, ହାଇ ସ୍ପିଡ ତାମାନେ କମ୍ପ୍ରେସର ବାଲା ପମ୍ପ ଅଛେ।
ହୁଁ ହୁଁ
ତାର ସାଙ୍ଗେ ଏଇଟା ଅଛେ ପ୍ୟାନ୍ ପମ୍ପ ଅଛେ।
ଆଚ୍ଛା,
ତାପରେ ଛୋଟ ଛୋଟ ୱିଡର ଗାର୍ଡେନ କାମ କରବାର ଲାଗି ବି ଅଛେ ଆଜ୍ଞା।
ସବୁ ଏଇଟା ଯେନ୍ ଷ୍ଟିଲ୍ କମ୍ପାନୀର, ଜର୍ମାନ ବାଲା ଷ୍ଟିଲ୍, ଏଇଟା ତମେ ଲୋକାଲ ନିସେ।
ସବୁ ଷ୍ଟିଲ୍ ଆଜ୍ଞା, ଜର୍ମାନ ଟେକ୍ନୋଲୋଜି। ଆମେ ତାର ଡିଷ୍ଟ୍ରିବ୍ୟୁଟର ହଉ।
ହୁଁ ହୁଁ
ଆଉ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ ଯେ ସବେ ଆସୁନ୍, ସୋରୁମ୍ ଭିଜିଟ୍ କରୁନ୍, ଏନୁ କାଣା ଲାଭ ଅଛେ ଆପ ଟେବୁଲକେ ଆସିଲେ ଆଜ୍ଞା କଥାବାର୍ତ୍ତା ହେଇକି ତାକୁ ଡିଟେଲ ବୁଝେଇକିରି ସୁଲଭ ମୂଲ୍ୟରେ ତାକୁ ଦେମା,
ହୁଁ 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 ସବୁ ଡିଟେଲ୍ ବୁଝେଇକରି। ଠିକ୍। ଯଦି ଆମର ତରଫରୁ ଆସିଲେ କିଛି ସ୍ପେଶିଆଲ ଡିସକାଉଣ୍ଟ ଦଉଛନ୍ କେଁ?
ନିଶ୍ଚୟ ଦେମା ଆଜ୍ଞା। ଆପଣଙ୍କର ଥ୍ରୁରୁ ଆସୁନ୍, ଚାଷୀମାନେ ଜାନୁନ୍ ଆପଣଙ୍କର ମାଧ୍ୟମରେ, ଆର୍ ସେମାନଙ୍କୁ କେମିତି ବେନିଫିଟ୍ ହେବା ସେ ହିସାବରେ ଆମେ ତାକୁ ଦେମା ଆଜ୍ଞା।
ହୁଁ ହୁଁ ସବୁ ବୁଝେଇ କରି ତାମାନେ। ତ ଚାଷୀ ଭାଇମାନେ ଆପଣ ଶୁଣିପାରିଥିବେ କି ଆମର ଥ୍ରୋରୁ ଯେନ୍ ଚାଷୀ ଭାଇ ବି ଆସିବେ, ପାୱାର୍ ୱିଡର୍ କି ଯେନ୍ ବି ମସିନାରୀ ନେବେ, ସବୁ କିଛି ବୁଝେଇ ଦେବେ। ତ ଆମର ଥ୍ରୋରୁ ଦେଖିପାରିବେ କରତ ଆମର ଚେନ୍ସ ବି ଅଛେ ଆଉ ବହୁତ କିଛି ସବୁ ଇକ୍ୱିପମେଣ୍ଟ ଅଛେ। ତ ଆମର ଥ୍ରୋରୁ ଆସିଲେ ସ୍ପେଶିଆଲ ଡିସକାଉଣ୍ଟ ଇନକା ପାଇପାରିବେ। ଆମର ଚ୍ୟାନେଲ୍କେ ଯଦି ଦେଖେଇଦେବେ ଏଠାନେକା ଆମର ଚ୍ୟାନେଲ୍ ଥ୍ରୋରୁ ଆସିଛୁ ବୋଲି କହିଦେବେ ତ ସ୍ପେଶିଆଲ ଡିସକାଉଣ୍ଟ ପାଇପାରିବେ। ତ ଠିକ୍ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆମକୁ ଏଥିର ଉପରେ ସବୁ କିଛି ଇନଫର୍ମେସନ୍ ଦେଇଥିବାର ଲାଗି ବହୁତ ବହୁତ ଧନ୍ୟବାଦ।
ଆଜ୍ଞା। ନମସ୍କାର ଆଜ୍ଞା।